ଚୁପେ ବାରିକା, ଖାଉଛୁ ତ କଣ କାନ୍ଦୁଛୁ କିରେ? ଇଏ ଅସାଧ୍ୟ ବାରିଖା ରେ। ଆଉ ବାରିଖା ଯାହା ଖାଉଛି ଖାଉଛି, ଚାରିଆଡ଼େ ହାତ ମାରି ପକଉଛି। ରହବେ ବାରିଖାଟା। ହଁ, ହରେ ଦେଖିରେ ତୋ ଚନ୍ଦ୍ରବଦନ, ଆଉ ହେଙ୍ଗାଟିଏ ହେଲୁଣୁ ଆଉ କଣ? ଆଜି ଯାକେ ଦେଖି ରହ ଟିକେ, ତୋତେ ମୁଁ ଦେଖିବି, ତାପରେ ଯାଇକି ମନ ଖୁସି କରିବା। ହଁ, ହଇରେ, ଏଇପଟକୁ ଅନେଇଲୁ ଟିକେ। ନାଇଁ, ଏପଟେ ନାହାନ୍ତି କେହି, ଏପଟକୁ ଅନା। ଠିକ ଯୋଉ ଦାନ୍ତ ଭଙ୍ଗା ବାରିଖାଟା ଅନେଇଛି। ତାଙ୍କ ଘରକୁ କେତେବେଳେ କେମିତି ଯାଉଥିଲୁ? ଯାଇନୁ? ହଁ, ତୋର ଏତେ କିଆଁ ସରଧା? ତାଙ୍କର ଗଉଡ଼ ଘର, ଯାଇନୁ ଜମାରୁ? ହେଇଥିପାଇଁ ଅଙ୍କ ହଉଛୁ ଆଉ କଣ ମ? ହଁ, ବାରିଖା ବୁଢୀ ହାଡିଆ ଟିକେ ମାନୁନୁ, ହସୁଛୁ ନା ମୁହଁଟା ଦେଖଉଛୁ ବାରିଖାଟା? ହଁ, ହଉ, ଏଇ ବାଟ ଦେଇକି ପଳେଇବୁ, ଯା ଯା। ଯୋଉଆଡ଼େ ଗଲି ବାପା, ଗୋଟିଏ ଗୋଟିଏ ପାଉଛି ଯେ କିଆଁ ପଚାରୁଛ। ସମସ୍ତଙ୍କୁ ଦେଖିଲି ବାପା, ମନ ଖୁସି ଲାଗିଲା। ହେଲେ ମୋ ନାତୁଣୀ ବୋହୂକୁ ତ କାହିଁ ଦେଖିବାକୁ ମିଳିଲାନି। ସେ କୁଆଡ଼େ ଗଲା କେଜାଣି? ସେ ଯୋଉଠି ଥାଉ ନା କାହିଁକି ମୋ ଧନ, ତାକୁ ପଦିଏ ଡାକିବା। ଥିଲେ ସେ ନିଶ୍ଚୟ ଓ କରିବା, ଆଉ ଡେରି କରିବାନି। ଆଲୋ ନାତୁଣୀ ବହୁଲ, ଏଇ ମହଲାରେ ନାଇଁ ବୋଧେ, ଉପରେ ଆଡ଼େ ଯାଇଥିବ ତ। ଦେଖିବା, ଏଇପଟକୁ ଅନେଇକି ଆଉ ପଦିଏ ଡାକିବା। ଆଉ ଆଲୋ ମା ସୀତା, ଆଲୋ ପୋଡ଼ି ଜଳି ଯାଉ ଡାଣ୍ଠି ଗୁଡ଼ି କାଣ୍ଡ। ହଁ, ଦେଖ ହେ, ଡାକି ଡାକି ମୋ ତଣ୍ଟି ମୁଣ୍ଡ କଣ ହେଇଗଲାଣି। ଏଇଠି ଗୋଟେ ବୈଠକ ଜମାରୁ ହେଲେ ଓ କରୁନି। ଦେଖିବା, ଜୋର କରିକି ଆଉ ପଦେ ଡାକିବା। ଆଉ ଆଲୋ ମା ଜାନକୀ ଲୋ।
ଆଈ, କଣ ହେଇଛି ଆଈ? ମତେ ଡାକୁଥିଲ କି?
କି କଥା ବା? ଏ ଦେଖ ହେ, ଗାଁ ମାଇପେ ଡାକି।
ମୋ ତଣ୍ଟି ମୁଣ୍ଡ କଣ ହେଇଗଲାଣି? ଏଇ ସେ ବଇକି ଖୁଣ୍ଟଟା ଭଳିଆ ମତେ ପଚାରୁଛୁ କଣ ହେଇଛି ଆଇ? ଆଁ? ନା, ତମ ପାଖରେ ଗୋଟେ କାମ ଥିଲା।
କୁହନ୍ତୁ ଆଇ।
ତମେ ଯଦି କୁହନ୍ତ ତାହେଲେ ମୁଁ ପଚାରନ୍ତି।
ଆପଣ ମତେ ଯାହା ପଚାରିବେ ମୁଁ କହିବି।
ସତରେ? ଠିକ ଠିକ କରି କହିବ ତ? ଆଉ ତାହେଲେ ମୋ ଧନ ଭାରି ଭଲ, କିଛି ଅଡୁଆ ତଡୁଆ ନାହିଁ। ତାହେଲେ ପଚାରିବା, କଣ ଡେରି କରିବା? ଆଚ୍ଛା ନାତୁଣୀ ବୋହୂ।
ଆଇ।
ଏମିତି କଣ ପାଇଁ ମନ ମୋର ଜମାରୁ ହେଲେ ଆଜି କିଆଁ ବାସୁନି? ଗୋଟେ କାମ କରିବ ମୋ ଧନ, ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ। ବାବା, ତମେ ତିନିବାର ସତ୍ୟ କଲେ ତାପରେ ଯାଇ ମୁଁ ପଚାରିବି ବା।
ଆଇ, ଆପଣ ମତେ କେଉଁ କଥା ପଚାରିବେ ଯେ ମତେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବାକୁ ପଡିବ?
ମଲା ମଲା, ମୋ କଥା ଶୁଣିକି ତମେ ଡରି ଯାଉଛ ନା ଭୟ କରୁଛ କହିଲ ମୋ ଧନ?
ଆଇ।
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଇ, ତେବେ ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି। ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି ଆଇ।
ତ ହଉ, ତାହେଲେ ପଚାରୁଛି।
କୁହନ୍ତୁ ଆଇ।
ଆଚ୍ଛା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ନାତୁଣୀ ବୋହୂ, ସେ ରାବଣର କଥା ଶୁଣିଲା ମାତ୍ରେ କେମିତି